ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଅପରାହ୍ନ 5:30। ଯିଏ ଯେଉଁଠି ସିଏ ସେଇଠି। ମାତ୍ର କେଇ ମୁହୂର୍ତ୍ତ ପାଇଁ ଠପ୍ ହୋଇଗଲା ସବୁକିଛି। ରାସ୍ତାରେ ଅଟକିଗଲା ଯାନବାହନ। ଆରମ୍ଭ ହେଲା ଏକ ସମୟରେ ରାଜ୍ୟ ସଙ୍ଗୀତର ସମବେତ ଗୁଞ୍ଜରଣ। ବନ୍ଦେ ଉତ୍କଳ ଜନନୀ ଧ୍ୱନିରେ କମ୍ପି ଉଠିଲା ସାରା ପରିବେଶ।
ଚାରୁହାସମୟୀ, ଚାରୁଭାସମୟୀ।
ମହାମାରୀ କରୋନା ସହ ଲଢ଼ୁଥିବା ପ୍ରତିଟି କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ସାବାସୀ ଦେବାକୁ ଆଜି ଏମିତି ଢଙ୍ଗରେ ରାଜ୍ୟ ସଙ୍ଗୀତ ଗାନ କରିଥିଲେ ପ୍ରତ୍ୟେକ ଓଡ଼ିଆ। ନବୀନ ନିବାସରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦିଲ୍ଲୀରୁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗାଇଥିଲେ ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ବିଧାନସୌଧରୁ ଲୋକସେବା ଭବନ ଆଉ ସବୁ ଦଳର ମୁଖ୍ୟାଳୟରେ ମଧ୍ୟ ଶୁଭିଥିଲା ରାଜ୍ୟ ସଙ୍ଗୀତର ମଧୁର ମୂର୍ଚ୍ଛନା।
ଏହାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଏହି ମହାମାରୀକି ସହିତ ଯୁଦ୍ଧ କରୁଛନ୍ତି, ଆମକୁ ରକ୍ଷା କରିଛନ୍ତି, ସେମାନଙ୍କୁ ଶକ୍ତି ଦେବା ପାଇଁ ଆଜି ଏ ଗୀତଟି ଗାନ ହେଲା।
କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଧାରାରେ ସାମିଲ ହୋଇଥିଲେ ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ରାଜ୍ୟ ଓ ରାଜ୍ୟ ବାହାରେ ଓଡ଼ିଶା ସହ ସମ୍ପର୍କରେ ଥିବା ସବୁ ମନ, ସବୁ ପ୍ରାଣ। ପୋଲିସ ମୁଖ୍ୟାଳୟ ହେଉ କିମ୍ବା କମିଶନରେଟ୍ ପୋଲିସର ହେଡ୍ ଅଫିସ୍, ଘରୋଇ ଅନୁଷ୍ଠାନ, କ୍ଲବଠାରୁ ଆରମ୍ଭ କରି ରେଳ ଷ୍ଟେସନ, ଷ୍ଟାଡିୟମ ଯାଏଁ କୋଣ ଅନୁକୋଣରୁ ଦୃଶ୍ୟମାନ ହୋଇଥିଲା ଗୋଟିଏ ଚିତ୍ର, ଶୁଭୁଥିଲା ଗୋଟିଏ ସ୍ୱର। ପୁରୀ ଶ୍ରୀମନ୍ଦିର ଆଗରେ ଏକାଠି ହୋଇଥିଲେ ସ୍ଥାନୀୟ ବାସିନ୍ଦା। ଏ ଧାରାରେ ସାମିଲ ହୋଇଥିଲେ ଦେଶର ମହାନ ସଙ୍ଗୀତ ହସ୍ତି ଆଶା ଭୋସଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ପୁଲିସ ବି ଏ ଫାଇଟ୍ରେ ସେମାନଙ୍କ ସାଙ୍ଗେ ଅଛି। ଓଡ଼ିଶା ପୁଲିସ ବି ସବୁ ର୍ୟାଙ୍କକୁ, ତାଙ୍କ ପୁଲିସର, ହୋମଗାର୍ଡ଼ର, ଫାୟାର ସର୍ଭିସର, ଆମ ଗ୍ରାମରକ୍ଷୀ ଭାଇମାନେ ଯେଉଁମାନେ ସବୁ ଏ ଡ୍ୟୁଟିରେ ଲାଗିଛନ୍ତି, ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବେଳେ ପ୍ରତି ଓଡ଼ିଆଙ୍କ ଭିତରେ ସଂହତି ମଜବୁତ କରିବାରେ ମୁଖ୍ୟ ଭୂମିକା ନେଇଥିଲା ବନ୍ଦେ ଉତ୍କଳ ଜନନୀ। ଏବେ କୋଭିଡର କଠିନ ସମୟ ବେଳେ ଆମ ଭିତରେ ଏକତାର ବନ୍ଧନକୁ ଅଧିକ ଦୃଢ଼ କରିବାକୁ ରାଜ୍ୟ ସଙ୍ଗୀତ ଗାନ ଲାଗି ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଟିଭି।